ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁଇ ପ୍ରକାରର ଆମ୍ବ ସଢ଼ା ରେସିପି, ଏକଦମ ସହଜ ଉପାୟରେ ବନେଇ ପାରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି, ପୁରା ଟ୍ରାନ୍ସପାରେଣ୍ଟ ହେଇଛି ଆଉ ସଫ୍ଟ ହେଇଛି। ଏହି ଉପାୟରେ ଘରେ ଆମ୍ବ ସଢ଼ା ଥରେ ବନାନ୍ତୁ, ଦେଖିବେ ମାର୍କେଟ ଠାରୁ ବି ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଆକୁ ବର୍ଷେ ଯାଇ ରଖିପାରିବେ, ଏଇଟା ଜମା ବି ଖରାପ ହେବନି। ନା ଏଥିରେ କୌଣସି କଲର୍ ଦେବା, ନା କୌଣସି ପ୍ରିଜର୍ଭେଟିଭ୍, ନା ଭିନେଗାର କିଛି ବି ଦେବାନି। ଦୁଇଟି ସାମଗ୍ରୀରେ ବନେଇବା। ଆଉ ଏଇଠି ଦେଖିପାରୁଥିବେ ଆମ୍ବ ସଢ଼ାଟି ପୁରା ସଫ୍ଟ ହେଇଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ନିଶ୍ଚୟ ଥରେ ଘରେ ବନାନ୍ତୁ, ତାପରେ ଜାଣିପାରିବେ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆମ୍ବ ସଢ଼ା ବନେଇବା ପାଇଁ ଏଇଠି ମୁଁ ତିନିଟା ପାଚିଲା ଆମ୍ବ ନେଇଛି। ଏଇଠି ମୁଁ ବାଇଗଣ ପଲେଇ ଆମ୍ବ ନେଇଛି। ପାଖାପାଖି ଏଇଠି 1 କେଜି ଆମ୍ବ ହେବ। ଆପଣ ଯେକୌଣସି ଭେରାଇଟିର ଆମ୍ବ ନେଇପାରିବେ। ଏବେ ଏଇ ଆମ୍ବର ଚୋପା ଛଡ଼େଇକି ଆକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା, ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ତିନିଟା ଆମ୍ବକୁ ମୁଁ ଏମିତି ରଫଲି ଚପ୍ କରିକି ନେଇଛି। ତ ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡ କପ୍ରେ ଦେଇକି ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଆଉ ଏଇଥିରେ ଆମେ ବିଲକୁଲ ବି ପାଣି ଦେବାନି, ବିନା ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିବେ। ତ ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡ କରିବେ, ଭଲ ଭାବରେ ଚିକଣ ହେଇକି ଗ୍ରାଇଣ୍ଡ ହେବ। ଯଦି ଆପଣ ପାଣି ଦେଇଦେବେ ତାହେଲେ ଆମ୍ବ ସଢ଼ା ଏତେ ପରଫେକ୍ଟ ହେବନି ଆଉ ବେଶୀ ଦିନ ବି ରହିବନି। ତ ଏଇଠି ଦେଖନ୍ତୁ, ମୁଁ ଆମ୍ବର ରସକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେଇଛି, ଏଠି ଦେଖିପାରୁଥିବେ। ଏବେ ଏଥିରେ ଚିନି ଦେବା। ଆମ୍ବ କେତେ ମିଠା ଅଛି ସେଇ ହିସାବରେ ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଠି ମୁଁ 3/4 କପ୍ ଚିନି ନେଇଛି, ମାନେ ଗୋଟେ କପ୍ରୁ କମ୍ ଅଛି। ଆମ୍ବ ସଢ଼ାର ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ ଏଥିରେ ମୁଁ ଅଧ ଛୋଟ ଚାମଚ ଲୁଣ ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆପଣ ଚିନି ବଦଳରେ ଗୁଡ଼ ବି ନେଇପାରିବେ, କିନ୍ତୁ ଗୁଡ଼ ଦେଲେ ଆମ୍ବ ସଢ଼ାର କଲର୍ ଆଉ ଟେଷ୍ଟ ଚେଞ୍ଜ ହେଇଯିବ। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଚିନିର କ୍ୱାଣ୍ଟିଟି ଜମା ବି ଅଧିକା ଦେବେନି, ଟିକେ କମ୍ ହେଲେ ଚଳିବ। ଯଦି ଆପଣ ଅଧିକା ଦେଇଦେବେ ତାହେଲେ ଆପଣଙ୍କ ଆମ୍ବ ସଢ଼ା ଟିକେ ହାର୍ଡ଼ ହେଇଯିବ ବା ଚେମେଡ଼ିଆ ହେଇଯିବ। ତ ଏବେ ଆକୁ ଆମେ ଗ୍ୟାସ୍ ଉପରେ ବସାଇଦେବା ଆଉ ପୁରା ଲୋ ଫ୍ଲେମ୍ରେ ଆକୁ 10ରୁ 12 ମିନିଟ୍ ପାଇଁ ଫୁଟେଇବା। ଏଇଠି ଆମ୍ବ ରସକୁ ଦେଖିପାରୁଥିବେ, ଜମା ବି ପତଳା ବା ପାଣିଆ ନାହିଁ, ପୁରା ଥିକ୍ ଅଛି। ତ ସେଥିପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଜମା ବି ଫ୍ଲେମ୍କୁ ହାଇ ବା ମିଡ଼ିୟମ୍ କରିବେନି, ନହେଲେ ତଳ ଆଡ଼ୁ ଲାଗିଯିବ। ତା ଭିତରେ ଆମେ ଯେଉଁଥିରେ ଆମ୍ବ ସଢ଼ାକୁ ସେଟ୍ କରିବା ତାକୁ ଭଲ ଭାବରେ ରିଫାଇନ୍ ତେଲ ହେଉ ବା ଘିଅ ହେଉ ସେଇଥିରେ ଗ୍ରୀସ୍ କରିଦେବା, ଯାହାଦ୍ୱାରା ଆପଣଙ୍କ ଆମ୍ବ ସଢ଼ା ଜମା ବି ଲାଗିବନି, ପୁରା ଇଜିଲି ବାହାରି ଆସିବ। ତ ଏଇଠି ମୁଁ ଆମ୍ବ ସଢ଼ା ସେଟ୍ କରିବା ପାଇଁ ପ୍ଲେଟ୍ ନେଇଛି, ନର୍ମାଲ୍ ଷ୍ଟିଲ୍ ପ୍ଲେଟ୍ ଯେଉଁଟା ଘରେ ଥାଏ। ତ ଏଇଠି ମୁଁ ଦୁଇଟା ଷ୍ଟିଲ୍ ପ୍ଲେଟ୍କୁ ଗ୍ରୀସ୍ କରିକି ରଖିଦେଲି। ତ ଏଇଠି ଦେଖନ୍ତୁ, ଏମିତି ଆମ୍ବକୁ ଆପଣ କଣ୍ଟିନ୍ୟୁସଲି ଗୋଳୁଥିବେ, ଯାହାଦ୍ୱାରା ଏଇଟା ତଳେ ଲାଗିବନି। ଏଇଠି ଦେଖିପାରୁଥିବେ ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି କେୟାରଫୁଲି ଗୋଳେଇବେ। ଆପଣ କ'ଣ କରିବେ, ଏମିତି ଗୋଟେ ଲିଡ଼୍କୁ ସାମ୍ନାରେ ରଖିଦେବେ, ଯାହାଦ୍ୱାରା ଆପଣଙ୍କ ଉପରେ ଛିଟକିବନି। ଯଦି ଆପଣ ଯେଉଁ ଆମ୍ବ ନେଇଛନ୍ତି ସେଥିରୁ ବେଶୀ ପାଣି ବାହାରୁଛି, ତାହେଲେ ଆପଣ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇକି ବନେଇ ପାରିବେ। ତ ଏଇଠି ମୁଁ ଲୋ ଫ୍ଲେମ୍ରେ ଫୁଟେଇବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଢ଼ ବଡ଼ ଚାମଚ ବା ଗୋଟେ ମିଡ଼ିୟମ୍ ସାଇଜ୍ର ଲେମ୍ବୁ ରସକୁ ଦେଇଦେବା। ଲେମ୍ବୁ ରସ ଏଇଠି ପ୍ରିଜର୍ଭେଟିଭ୍ର କାମ କରିବ ଆଉ ତା ସହିତ ଆମ୍ବ ସଢ଼ାର ଟେଷ୍ଟ ବି ବହୁତ ଭଲ ଆସିବ। ତ ପାଖାପାଖି ଆଉ 2 ମିନିଟ୍ ଗୋଳେଇଲା ପରେ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଏଇ ଆମ୍ବ ରସକୁ ଦେଇକି ଦେଖିବେ ଆଉ ପ୍ଲେଟ୍କୁ ଏମିତି ଅଣେଇକି ଦେଖିବେ, ଦେଖିପାରୁଥିବେ ଏଇଟା ପୁରା ସେଟ୍ ହେଇକି ରହୁଛି। ଏଇଠି କିଛି ପାଣି ଫାଟିଲା ପରିକା ହେଉନି, ପୁରା ସେଟ୍ ହେଇକି ଜାମ୍ ପରିକା ରହୁଛି। ତାମାନେ ଏଇ କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଗ୍ରୀସ୍ କରିକି ରଖିଥିବା ପ୍ଲେଟ୍ରେ ଆମେ ଅଧା ଆମ୍ବ ରସକୁ ଢାଳିଦେବା। ଯେହେତୁ ମୁଁ ଆପଣମାନଙ୍କୁ ଦୁଇଟି ଫ୍ଲେଭରରେ ବା ଦୁଇ ପ୍ରକାରର ବନେଇକି ଦେଖେଇବି, ତ ଏଇଠି ମୁଁ ଅଧା ଆମ୍ବ ରସକୁ ଦେଇକି ଏମିତି ୟାକୁ ସ୍ପ୍ରେଡ଼୍ କରିଦେବେ। ବହୁତ ହି ଇଜିଲି ଏଇଟା ସ୍ପ୍ରେଡ଼୍ ହେଇଯାଏ। ଏଇଠି ଆମର ପ୍ଲେନ୍ ଆମ୍ବ ସଢ଼ାର ପ୍ଲେଟ୍ ରେଡ଼ି ହେଇଗଲା, ଆକୁ ସାଇଡ଼୍ରେ ରଖିଦେବା। ଆଉ ବାକି ଯେଉଁ ଆମ୍ବ ରସ ରହିଲା, ଏଥିରେ ଆମେ କିଛି ମସଲା ମିଶାଇକି ଗୋଟେ ଚଟପଟା ଫ୍ଲେଭରର ଆମ୍ବ ସଢ଼ା ବନେଇବା। ତ ତା ପାଇଁ ଏଥିରେ ମୁଁ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଏଥିରେ କଳା ଲୁଣ, ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆପଣ ଲଙ୍କା ଗୁଣ୍ଡ ବଦଳରେ ଚିଲି ଫ୍ଲେକ୍ସ ବି ଦେଇପାରିବେ ବା ଏଥିରେ ଆପଣ ଆଉ କୌଣସି ମସଲା ବି ଦେଇପାରିବେ ନିଜ ମନ ପସନ୍ଦର। ତ ଏବେ ଦେଖନ୍ତୁ, ଆକୁ ଭଲସେ ଗୋଳେଇ ସାରିଲା ପରେ ସେଇ ପ୍ଲେଟ୍କୁ ଢାଳିଦେବା, ତାକୁ ଏମିତି ସ୍ପ୍ରେଡ଼୍ କରିଦେବା ଯେମିତି ମୁଁ ଭିଡ଼ିଓରେ ଦେଖାଉଛି।
ତ ଏବେ ଆକୁ ଆପଣ ଖରାରେ ଶୁଖେଇ ପାରିବେ ବା ଫ୍ୟାନ୍ ତଳେ ବି ଶୁଖେଇ ପାରିବେ, ଆପଣଙ୍କୁ ଯେଉଁଟା ସୁବିଧା। ତ ଯଦି ଖରାରେ ଶୁଖାଉଛନ୍ତି, 1ରୁ 1.5 ଦିନ ଭିତରେ ଏଇଟା ଶୁଖିଯିବ। ଯଦି ଆପଣ ଫ୍ୟାନ୍ ତଳେ ଶୁଖାଉଛନ୍ତି, ତାହେଲେ 2 ଦିନରୁ 2.5 ଦିନ ଲାଗିବ। ତ ଏଇଠି ପାଖାପାଖି 2 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଖରାରେ ଶୁଖେଇଥିଲି। ଏଇଠି ଦେଖନ୍ତୁ କେତେ ଇଜିଲି ପ୍ଲେଟ୍ରୁ ବାହାରି ଆସୁଛି ଆଉ କଲର୍ ବି ପୁରା ପରଫେକ୍ଟ ଅଛି, ଜମା ବି କଳା ପଡ଼ିନି, ବହୁତ ହି ବଢ଼ିଆ କଲର୍ ଆସିଛି। ଯଦି ଆପଣ ଆମ୍ବ ରସକୁ ଠିକ୍ସେ ରାନ୍ଧିଥିବେ, ତାହେଲେ ଆପଣଙ୍କର ଆମ୍ବ ସଢ଼ା ଜମା ବି କଳା ପଡ଼ିବନି, ବହୁତ ହି ବଢ଼ିଆ ଏମିତି ମାର୍କେଟ ପରିକା କଲର୍ ଆସିବ। ଏଇଠି ଦେଖିପାରୁଥିବେ ଆର ଥିକନେସ୍ ପୁରା ପରଫେକ୍ଟ ଅଛି, ନା ବେଶୀ ପତଳା ଅଛି ନା ବେଶୀ ମୋଟା ଅଛି। ତ ଏବେ ଆକୁ ଆମେ ପିସେସ୍ରେ କାଟିଦେବା। ଆପଣଙ୍କୁ ଯେମିତି ସାଇଜ୍ ବା ଯେମିତି ସେପ୍ର ପସନ୍ଦ, ସେଇ ହିସାବରେ କାଟିବେ। ଏଇଠି ମୁଁ ଆପଣମାନଙ୍କୁ ରୋଲ୍ କରିକି ଦେଖାଉଛି, ଆପଣ ଚାହିଁଲେ ଏମିତି ରୋଲ୍ କରିକି ବି ରଖିପାରିବେ, ବହୁତ ହି ସୁନ୍ଦର ଦେଖାଯାଇଥାଏ। ଆଉ ଏଇଠି ଦେଖିପାରୁଥିବେ ପୁରା ସଫ୍ଟ ହେଇଛି। ଆଉ ଏଇ ଆମ୍ବ ସଢ଼ାରେ ଦେଖନ୍ତୁ କେତେ ବଢ଼ିଆ ସାଇନ୍ ଆସିଛି, ଆପଣମାନଙ୍କୁ ପାଖରୁ ଦେଖାଉଛି। କଲର୍ ତ ଏକଦମ ପରଫେକ୍ଟ ଆସିଛି, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ, ପୁରା ମାର୍କେଟ ପରିକା ହେଇଛି। ତ ମୁଁ ଏଇଠି ଯେଉଁ ପ୍ଲେନ୍ ଆମ୍ବ ସଢ଼ା ବନେଇଥିଲି, ତାକୁ ମୁଁ ରୋଲ୍ କରିକି ରଖିଦେଲି। ବାକି ଯେଉଁ ଆମେ ଚଟପଟା ଆମ୍ବ ସଢ଼ା ବନେଇଛେ, ତାକୁ ବି ଆମେ ସେମିତି ପିସେସ୍ରେ କାଟିଦେବା। ଏଇଠି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଟିପ୍ସ ସେୟାର କରୁଛି। ଏବେ ତ ସେଇ ଆମ୍ବ ଆସିନି, ସେଇଟା ପୁରା ଲାଷ୍ଟ ଆଡ଼କୁ ଆସେ, ଯେଉଁଟାକି ଦଶହରୀ ଆମ୍ବ। ସେଇଥିରେ ଆପଣ ବିଲକୁଲ ବି ଏ ଆମ୍ବ ସଢ଼ା ବନେଇବେନି, ବିଲକୁଲ ବି ଭଲ ଟେଷ୍ଟ ଆସିବନି, କାରଣ ସେଥିରେ ବିଲକୁଲ ବି ଖଟା ଅଂଶ ନଥାଏ, ସେଇଟା ବହୁତ ହି ମିଠା ଥାଏ। ତ ସେଇ ଆମ୍ବକୁ ଛାଡ଼ିକି ଆପଣ ବାକି ଯେକୌଣସି ଆମ୍ବରେ ବି ବନେଇ ପାରିବେ। ଏଇଠି ଦେଖନ୍ତୁ ଚଟପଟା ଆମ୍ବ ସଢ଼ା ବି ବହୁତ ହି ବଢ଼ିଆ ହେଇଛି। ତ ଏଇ ସବୁ ଆମ୍ବ ସଢ଼ାକୁ ଆପଣ ଗୋଟେ ଏୟାରଟାଇଟ୍ ଡବାରେ ଭରିକି ରଖିବେ, ଯାହାଦ୍ୱାରା ଏଇଟା ବର୍ଷେ ଯାଏ ରହିବ, ଜମା ବି ଖରାପ ହେବନି। ତେବେ ଆପଣଙ୍କୁ ଏଇ ଦୁଇ ପ୍ରକାର ଆମ୍ବ ସଢ଼ା ଭିତରୁ କେଉଁଟା ଅଧିକା ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରେସିପି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ରହୁଛି, ଧନ୍ୟବାଦ।